ବେଙ୍ଗଲୁରୁରେ ପ୍ରବାସୀଙ୍କ ଶବ ଅଟକିବା ଘଟଣା। 4 ଦିନ ପରେ ଯାଦବେନ୍ଦ୍ରଙ୍କ ଶବ ନେଇ ବାହାରିଲା ଆମ୍ବୁଲାନ୍ସ। ପୂରଣ ହେଲା ସୁଚିତ୍ରାଙ୍କ ଇଚ୍ଛା। ବେଙ୍ଗଲୁରୁରେ ଏକ ସଫ୍ଟୱେୟାର କମ୍ପାନୀରେ ସୁରକ୍ଷା କର୍ମୀ ଭାବେ କାମ କରୁଥିବା ଜଳେଶ୍ୱର ଥାନା ବର୍ତ୍ତନା ଗାଁରେ ଯାଦବେନ୍ଦ୍ର ଦଳେଇଙ୍କ ମୃତ୍ୟୁ ପରେ କରୋନା କଟକଣା ସହ ଆର୍ଥିକ ଅନାଟନ ପାଇଁ ଯାଦବେନ୍ଦ୍ରଙ୍କ ଶବ ଅଟକି ରହିଥିଲା। ତେବେ ମୃତ୍ୟୁର 4 ଦିନ ପରେ ଯାଦବେନ୍ଦ୍ରଙ୍କ ମରଶରୀର ନେଇ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଆଜି ଅପରାହ୍ନରେ ଜଳେଶ୍ୱର ଅଭିମୁଖେ ବାହାରିଥିବା ଜଣାପଡ଼ିଛି। ନିଜ ସ୍ୱାମୀଙ୍କ ଶେଷ ଦର୍ଶନ ପାଇଁ ଆଖିକୁ ନିଦ ନଥିବା ଓ ଚାତକ ପରି ଚାହିଁ ରହିଥିବା ସୁଚିତ୍ରାଙ୍କ ଇଚ୍ଛା ଶେଷରେ ପୂରଣ ହେବ ବୋଲି କୁହାଯାଉଛି। ଯାଦବେନ୍ଦ୍ର ବେଙ୍ଗଲୁରୁରେ ଏକ ସଫ୍ଟୱେୟାର କମ୍ପାନୀରେ ସୁରକ୍ଷା କର୍ମୀ ଭାବେ କାମ କରନ୍ତି। ଗତ 10 ତାରିଖରେ ସେ କମ୍ପାନୀରେ କାର୍ଯ୍ୟରତ ଥିବାବେଳେ ହଠାତ୍ ଅସୁସ୍ଥ ହେବା ସହ ହୃଦଘାତରେ ପରଲୋକ ହେଲା ବୋଲି ସ୍ଥାନୀୟ ଏକ ହସ୍ପିଟାଲରେ ରିପୋର୍ଟ ଦେଇଥିଲେ। ତେବେ କର୍ଣ୍ଣାଟକ ସରକାର କୋଭିଡ-19 ପରୀକ୍ଷା ନ ହେବା ଯାଏଁ ଶବ ଯାଇପାରିବନି ବୋଲି କହିଥିବା ବେଳେ ଶବ ଆଣିବା ବାବଦରେ ଅନେକ ଟଙ୍କା ଖର୍ଚ୍ଚ ହେବାକୁ ଥିବାରୁ ଯାଦବେନ୍ଦ୍ରଙ୍କ ପରିବାର ନିକଟରେ ମଧ୍ୟ ସେହି ସାମର୍ଥ୍ୟ ନଥିବାର ଶବ ଗାଁକୁ ଆସିପାରିବ କି ନାହିଁ ତାହା ଅନିଶ୍ଚିତତା ମଧ୍ୟରେ ରହିଥିଲା। ନିଜ ସ୍ୱାମୀଙ୍କୁ ଶେଷ ଦର୍ଶନ କରିବା ପାଇଁ ଯାଦବେନ୍ଦ୍ରଙ୍କ ପତ୍ନୀ ସୁଚିତ୍ରା ପାଗଳ ପ୍ରାୟ ହୋଇଯାଇଥିଲେ। ଖାଇବା ପିଇବା ବନ୍ଦ କରିଦେଇଥିଲେ। ଏହି ଘଟଣାରେ ବର୍ତ୍ତନା ପଞ୍ଚାୟତର ସରପଞ୍ଚ ପଦ୍ମଲୋଚନ ବେହେରା ଓ ଯାଦବେନ୍ଦ୍ରଙ୍କ ଭାଇ ହେମନ୍ତ କଂଗ୍ରେସର ପ୍ରବକ୍ତା ସୁଦର୍ଶନ ଦାସଙ୍କ ସହାୟତା ଲୋଡ଼ିବା ପରେ ଶ୍ରୀ ଦାସ ବେଙ୍ଗଲୁରୁ ପ୍ରବାସୀ ଓଡ଼ିଆ ସଂଗଠନ ଓ ସାନ୍ତ୍ୱନା ନାମକ ଆଉ ଏକ ଓଡ଼ିଆ ସଂଗଠନ ସହ ଯୋଗାଯୋଗ କରିଥିଲେ। କନକ ଟିଭିର ନ୍ୟୁଜ୍ ହେବ ମନୋରଞ୍ଜନ ମିଶ୍ର ବି ଯାଦବେନ୍ଦ୍ରଙ୍କ ଶବ ଗାଁକୁ ଆଣିବା ପାଇଁ ସହାୟତା କରିବା ପରେ ଶେଷରେ ଉକ୍ତ ସଫ୍ଟୱେୟାର କମ୍ପାନୀ ଉପରେ ନିଜ ଖର୍ଚ୍ଚରେ ଯାଦବେନ୍ଦ୍ରଙ୍କ ଶବ ପଠାଇବାକୁ ରାଜି ହୋଇଥିଲା। ଶେଷରେ ସେଇଆ ହେଲା। କୋଭିଡ-19 ପରୀକ୍ଷାରୁ ଯାଦବେନ୍ଦ୍ରଙ୍କ ରିପୋର୍ଟ ନେଗେଟିଭ୍ ଆସିବା ପରେ ସରକାରୀ ସ୍ତରରେ ମଧ୍ୟ ଶବ ଆସିବା ନେଇ କୌଣସି କଟକଣା ନଥିଲା। ଶେଷରେ କମ୍ପାନୀ ଖର୍ଚ୍ଚରେ ଆଜି ଅପରାହ୍ନ 3:30 ସମୟରେ ବେଙ୍ଗଲୁରୁ ଯାଦବେନ୍ଦ୍ରଙ୍କ ଶବ ନେଇ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯାତ୍ରା ଆରମ୍ଭ କରିଛି। 15 ତାରିଖ ସକାଳ ସୁଦ୍ଧା ଯାଦବେନ୍ଦ୍ରଙ୍କ ମରଶରୀର ଘରେ ପହଞ୍ଚିବ ବୋଲି ପରିବାର ଲୋକେ ଆଶା ରଖିଛନ୍ତି। ଯାଦବେନ୍ଦ୍ରଙ୍କ ବସ୍ତା ଥାନା ବେଲେଙ୍ଗା ଗ୍ରାମର ଜଣେ ବନ୍ଧୁ ମଧ୍ୟ ଆସୁଥିବାର କୁହାଯାଇଛି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।